ଲାଞ୍ଚ ନେଲେ ଅଙ୍ଗନବାଡି ସୁପରଭାଇଜର ଆଉ କ୍ୟାମେରାରେ କଏଦ ପରେ ଭିଡିଓ ହେଇଛି ଭାଇରାଲ। ଘଟଣାଟି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଘଟିଛି। ଆଉ ବେଲଗୁଣ୍ଠା ବ୍ଲକର କ୍ଷେତ୍ରୀୟ ବରପୁର ସେକ୍ଟର ଅଙ୍ଗନବାଡି ସୁପରଭାଇଜର ସୁକେଶିନୀ ରଥ ଲାଞ୍ଚ ନେଉଥିବାର ଏକ ଭିଡିଓ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜଣେ ଅଙ୍ଗନବାଡି କର୍ମୀଙ୍କଠାରୁ 700 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ତେବେ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜାଣିବା ପାଇଁ ଲାଞ୍ଚ ଦେଇଥିବା ଅଙ୍ଗନବାଡି କର୍ମୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହି ବିଭାଗରେ ଲାଞ୍ଚ ନଦେଲେ କିଛି କାମ ହୁଏନି। ଅଣ୍ଡା ଓ ଛତୁଆ ବଣ୍ଟନ ଠାରୁ ଆରମ୍ଭ କରି ପିଲାମାନଙ୍କୁ ଡ୍ରେସ୍ ବଣ୍ଟନ, ରନ୍ଧା ଖାଦ୍ୟ ଯୋଗାଣ ଇତ୍ୟାଦି ଫର୍ମରେ ଦସ୍ତଖତ କରିବା ପାଇଁ ଲାଞ୍ଚ ଦେବାକୁ ପଡ଼ିଥାଏ। ଏମିତିକି ଏସ୍ଏଚ୍ଜି ଗ୍ରୁପର ଲୋନ୍ ଫର୍ମରେ ଦସ୍ତଖତ କରିବା ପାଇଁ ମଧ୍ୟ ମୁଣ୍ଡ ପିଛା 500 ଟଙ୍କା ଦେବାକୁ ପଡ଼ିଥାଏ ବୋଲି ଅଭିଯୋଗ ହୋଇଛି। ତେବେ ଏହି ଲାଞ୍ଚ ଭିଡିଓ ଭାଇରାଲ ପରେ ଘଟଣା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି। ତେବେ ଅଙ୍ଗନବାଡି ସୁପରଭାଇଜର ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ କଏଦ ହେଇଛି ଏହି ଚିତ୍ର ଏବଂ ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି, କିନ୍ତୁ ଏତେ ପରେ ବି ବର୍ତ୍ତମାନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ନେଇ ଅଧିକ ଆଲୋଚନା କରିବା, ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରବୀନ୍ଦ୍ର, ପ୍ରକୃତରେ ଘଟଣା କେଉଁ ଦିନର ଏବଂ କେମିତି ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଲା? ଯୋଉ ଲାଞ୍ଚ କଥା କୁହାଯାଉଛି ଯେ ଅନେକ ସମୟରେ ଫର୍ମ ସିଗ୍ନେଚରଠୁ ଆରମ୍ଭ କରି ସବୁଥିପାଇଁ ଲାଞ୍ଚ ଦେବାକୁ ପଡୁଛି।
ହଁ, ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ବର୍ତ୍ତମାନ ଆମେ ଯୋଉ ଭିଜୁଆଲଟି ଦେଖୁଛନ୍ତି, ଇଏ ଜୁଲାଇ ମାସ 8 ତାରିଖ 2018 ମସିହାର ଇଏ ଭିଡିଓ। ସେବେଠାରୁ ଗୋଟିଏ ମୋବାଇଲରୁ ଗୋଟିଏ ମୋବାଇଲକୁ ଏଇ ଭାଇରାଲ ଭିଡିଓ ଘୁରି ବୁଲୁଛି। ପ୍ରକାଶ ଥାଉ କି ଯୋଉ କବିରାଜପୁର କ୍ଷେତ୍ରୀ ବ୍ରହ୍ମପୁର ସେକ୍ଟରର ଯୋଉ କବିରାଜପୁର ନମ୍ବର କେନ୍ଦ୍ର ରହିଛି, ପୁଷ୍ପାଞ୍ଜଳି ଯୋଉ କର୍ମୀ, ସେଠିକାର କର୍ମୀଙ୍କୁ ସୁପରଭାଇଜର ମହୋଦୟ ଜଣକ ସୁକେଶିନୀ ରଥ ଯୋଉ ବେଲଗୁଣ୍ଠା ବ୍ଲକର ଲାଞ୍ଚ ମାଗିଥିଲେ। ତ ଅତିଷ୍ଠ ହୋଇକି ପାଖାପାଖି 2011 ମସିହାରୁ ଧାରାବାହିକ ଭାବେ ବିଭିନ୍ନ କେନ୍ଦ୍ରରୁ ଲାଞ୍ଚ ଆକାରରେ ସଂଗ୍ରହ କରୁଥିବା ହେତୁ କିଛି କର୍ମୀ ଏକତ୍ରିତ ହୋଇ ତାଙ୍କ ଯୋଉ ସଂଘ ରହିଛି, ସଂଘର ସଭାନେତ୍ରୀଙ୍କୁ ଜଣାଇଥିଲେ। ସଂଘର ସଭାନେତ୍ରୀ ଓ ସମ୍ପାଦିକା ସମସ୍ତେ ମିଶି ଗୋଟିଏ ପ୍ଲାନ୍ କରିଥିଲେ ଯେ ଆମେ ଯୋଉ ଲାଞ୍ଚ କାରବାର ହଉଛି ଆକୁ କେମିତି ପଦାରେ ପକାଇବା ବା ଧରା ଏଭଳି କହିକି ସେ ଜୁଲାଇ ମାସ 8 ତାରିଖରେ ତାଙ୍କ ଘରକୁ ଡାକି ଯୋଉ 700 ଟଙ୍କା ଗୋଟେ କାର୍ଯ୍ୟର ଲାଞ୍ଚ ଦେଉଥିବା ସମୟରେ ରେକର୍ଡିଂ କରାଇ ଦେଇଥିବା ଯାହା ସୂଚନା ମିଳୁଛି। ତ ଆଉ ଏ ଭିଡିଓ ସହିତ ଉପଜିଲ୍ଲା ଭଞ୍ଜନଗର ଯୋଉ ଉପଜିଲ୍ଲାପାଳ ଅଛନ୍ତି ଲକ୍ଷ୍ମୀକାନ୍ତ ସେଠୀ, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣାଇଥିଲେ ସଂଘର ସଭାନେତ୍ରୀ ତାଙ୍କର କବିତା କୁମାରୀ ସାହୁଙ୍କ କହିବା କଥା। ତ ଏ ଘଟଣାଟି ସତ୍ୟାସତ୍ୟ ବିଷୟରେ ଆମେ ଯେତେବେଳେ ଜାଣିବା, କ୍ଷେତ୍ରୀ ବ୍ରହ୍ମପୁରର 5-6ଟି କେନ୍ଦ୍ରକୁ ଗତକାଲି ଆମେ ପରିଦର୍ଶନ କରେଇଥିଲୁ। ଯେହେତୁ ଛୁଟି ହେଇସାରିଥିଲା, ସେତେବେଳକୁ ଘଟଣାଟି ଜଣା ପଡିଥିଲା ଯେ ପ୍ରକୃତ ଘଟଣାରେ ସତ୍ୟାସତ୍ୟ ଥିବା ଯାହା ଗୋଟେ ଅନୁମାନ କରାଯାଉଛି।
ଯେହେତୁ ଗୋଟେ ଲିଖିତ ଅଭିଯୋଗ ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଦିଆହେଇଛି, ଭିଡିଓ ଅଛି, ତ ବର୍ତ୍ତମାନ ଯାଏ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି? କାର୍ଯ୍ୟାନୁଷ୍ଠାନ ହେଉ ବା ସତ୍ୟାସତ୍ୟ ନେଇକି କାହିଁକି ବର୍ତ୍ତମାନ କିଛି ପଦକ୍ଷେପ ନିଆଯାଇନି?
ହଁ, ନିହାତି ଭାବେ ଏଠି କୁହାଯାଇପାରିବ ଯେ ଗଞ୍ଜାମ ଜିଲ୍ଲାର ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଯୋଉ ଡିପାର୍ଟମେଣ୍ଟ ରହିଛି, ମୋଟାମୋଟି ଭାବେ 50-50ରେ ଚାଲିଛି। ଯାହା କିଛି କର୍ମୀଙ୍କର ସିଧାସଳଖ ଅଭିଯୋଗ ଥିଲା ଯେ ଯାହା ଆଦାୟ ହେଉଛି, ଖାତାରେ ଅଲଗା ରିପୋର୍ଟ ଦେଖାଯାଉଛି, ଷ୍ଟକ୍ ଅଲଗା ଦେଖାଯାଉଛି, ଯୋଉ ବାକି ଯୋଉଟା ଯୋଉ ଠକିବା ଜିନିଷଟାକୁ 50-50, ମାନେ କର୍ମୀଙ୍କର ମଧ୍ୟ ସେଥିରେ ସେୟାର ରହୁଛି, ଆଉ ସରକାରୀ ଯୋଉ ଅଫିସର ସାନ ସାନ ତଳ ସ୍ତରର କର୍ମଚାରୀଙ୍କ ଠାରୁ ଆରମ୍ଭ କରିକିରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପିସି ଯାଉଥିବା ଗୋଟେ ସିଧାସଳଖ ଅଭିଯୋଗ ମିଳିଛି, ଯାହାକି ଆମେ ଗତକାଲି ମୌଖିକ ଆଲୋଚନା ବେଳେ କିଛି
ନିହାତି ତ ଗୋଟେ ଜିନିଷ ଆମେ ରବୀନ୍ଦ୍ର, ଏଠି ଗୋଟିଏ ଜିନିଷ କହିପାରିବା ବା ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ବିନା ଟଙ୍କାରେ ବା ବିନା ଲାଞ୍ଚ ଟଙ୍କାରେ ଏଠି କଲମ ଚାଲେନି ବା ଦସ୍ତଖତ ହୁଏନି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ, ଆପଣଙ୍କ ତମାମ ସୂଚନା ପାଇଁ। ଲାଞ୍ଚ ନେଉଥିବା ବେଳେ ଅଙ୍ଗନବାଡି ସୁପରଭାଇଜର ଏଇ ଭିଡିଓ ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଥିଲା ଏଇ ଚିତ୍ର ଏବଂ ଭାଇରାଲ ହୋଇଛି। ତେବେ ଏନେଇ ଲିଖିତ ଅଭିଯୋଗ ବି ଉପଜିଲ୍ଲାପାଳଙ୍କୁ ଦିଆଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯାଏ କିଛି ବି ନିଆଯାଇନି। ତେବେ ଯାହା ଅଭିଯୋଗ ଆସୁଛି, ଯାହା ଅଙ୍ଗନବାଡି ଯୋଉ କର୍ମୀମାନେ ତାଙ୍କର କହିବା କଥା ହେଉଛି ଯେ ଯଦି କୌଣସି ପ୍ରକାର ପିଲାମାନଙ୍କୁ ଡ୍ରେସ୍ ବଣ୍ଟନ ହେଉ, ରନ୍ଧା ଖାଦ୍ୟ ଯୋଗାଣ ହେଉ, ଅଣ୍ଡା ଆଉ ଛତୁଆ ବଣ୍ଟନ ହେଉ, ଏସବୁ ଜିନିଷ ପାଇଁ ଯୋଉ ଫର୍ମରେ ଦସ୍ତଖତ କରିବାକୁ ଲାଞ୍ଚ ଦେବାକୁ ପଡ଼ିଥାଏ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀ।